ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ରୂପା ଦରରେ ଲାଗିଛି ବ୍ରେକ୍। ତୀବ୍ର ଗତିରେ ଖସୁଛି ଦର। 10 ଗ୍ରାମ ପିଛା ପ୍ରାୟ 9356 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,000 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ଦର ରହିଛି 1,24,360 ଟଙ୍କା। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର ରହିଛି 1,21,518 ଟଙ୍କା। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ରୂପା ଦର ରେକର୍ଡ 31,000 ଟଙ୍କାକୁ ହ୍ରାସ ପାଇଛି ଏବଂ 31,000 ଟଙ୍କା ହ୍ରାସ ପାଇଛି ଏବଂ ଗତକାଲି ରୂପା କିଲୋ ପିଛା ଥିଲା 1,71,000 ଟଙ୍କା। ତେବେ ସୁନା ଓ ରୂପା ଦରରେ ବୃଦ୍ଧି ଯୋଗୁଁ ଭାରତରେ କିଣିବା କମିଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଟ୍ରେଣ୍ଡ ଆଗକୁ ଏମିତି ଜାରି ରହିବ, ଇଏ କମିବା ଟ୍ରେଣ୍ଡ?
ନମସ୍କାର। ଯଦି ଆମେ ଦେଖିବା ସୁନାର ଦର ଯୋଉ ଲାଗିଥିଲା ଅହେତୁକ ବୃଦ୍ଧି ପାଉଥିଲା, ଯାହା ବି ଲାଗୁଥିଲା ପାଖାପାଖି ଲକ୍ଷେ 40, ଲକ୍ଷେ 35, ଲକ୍ଷେ 40 ପାଖାପାଖି କ୍ରସ୍ କରିବ ବୋଲି, ବର୍ତ୍ତମାନ ଟିକେ ପ୍ରଫିଟ ବୁକିଂ ଯୋଗୁ ବର୍ତ୍ତମାନ ତଳକୁ ଆସୁଛି, ଯୋଉଟା କି ଅନ୍ତର୍ଜାତୀୟ ବଜାରରେ 4116 ଡଲାରରେ ଟ୍ରେଡ୍ କରୁଛି। ଏବଂ ଏପଟେ ଆମର ଯଦି ଫିଜିକାଲ ମାର୍କେଟ ଯଦି ଦେଖିବା ଭାରତରେ, ତେଣୁ ଭାରତର ବି ପ୍ରାଇସ୍ ଆପଣଙ୍କର ଖସି, ଯୋଉଟା କି ଆପଣ ଯୋଉଟା ପ୍ରାଇସ୍ ଦଉଥିଲେ। ତେଣୁ କିଛି ଦିନ ଭିତରେ ଗୋଟେ ଆଶ୍ୱସ୍ତି ଲାଭ କରିଛନ୍ତି ଯୋଉମାନେ ନିବେଶକ କୁହନ୍ତୁ କିମ୍ବା ଯୋଉମାନେ କିଣୁଥିଲେ, ଅର୍ଣ୍ଣାମେଣ୍ଟସ କିଣୁଥିଲେ। ତେଣୁ ଇଏ ଯୋଉ ବର୍ତ୍ତମାନ ଯୋଉ ଖସିଛି, ରିଜନ ଯଦି ଦେଖିବା, ପ୍ରଫିଟ ବୁକିଂ ଆସିଛି ଏଥିପାଇଁ ଯେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଯୋଉ ମିଟିଂ ରହିଛି ଆସନ୍ତା ସପ୍ତାହରେ ସାଉଥ କୋରିଆରେ, ଯୋଉଟା କି ଆପଣଙ୍କର ଟ୍ରେଡର ଟେନସନ, ଟାରିଫର ଟେନସନ ଥିଲା, ସେଥିରେ କିଛି କୁଲଅପ୍ ହବାର ଚାନ୍ସ ଲାଗୁଛି। ଏବଂ ଭାରତ ଆଉ ଆମେରିକା ମଧ୍ୟରେ ଯୋଉ ଟ୍ରେଡର ଯୁଦ୍ଧ ଯୋଉଟା ଚାଲିଥିଲା, ଯୋଉଟା କି ଆପଣ ଟାରିଫର ଯୋଉ ଧମକି ଦଉଥିଲେ, ସେଥିରେ ବି ଲାଗୁଛି ଗୋଟେ ବ୍ରେକ୍ ଲାଗିବ। ସେଥିପାଇଁ ବର୍ତ୍ତମାନ ପ୍ରଫିଟ ବୁକିଂ ହଉଛି, ସୋ that ଆପଣଙ୍କର ସୁନାର ପ୍ରାଇସ୍ ବଢିଥିଲା ଡ୍ୟୁ ଟୁ ଆପଣଙ୍କର ମାର୍କେଟ ଭୋଲାଟିଲିଟି। ତେଣୁ ନିବେଶକ ମାନେ ଏଇ ଯୋଉ ହାୟର ପ୍ରାଇସରେ ସେମାନେ ପ୍ରଫିଟ ବୁକିଂ କରୁଛନ୍ତି ଏବଂ ଏଇଟା ଯାହା ଲାଗୁଛି କିଛି ଦିନ ପର୍ଯ୍ୟନ୍ତ ତଳକୁ ଟିକେ ପ୍ରଫିଟ ବୁକିଂ ହେଲା ପରେ ଏଗେନ୍ ପୁଣି ଯଦି ଆପଣଙ୍କର ମାର୍କେଟ ଭୋଲାଟିଲିଟି ଯଦି ବଢେ, ଦେନ୍ ମାର୍କେଟ ପ୍ରାଇସ୍ ବଢିପାରେ। ବର୍ତ୍ତମାନ ଟାଇମରେ କିଛି ବ୍ରେକ୍ ଲାଗିଛି ଏବଂ ଏଟାକୁ ଯୋଉମାନେ ନିବେଶ କଥା କହିପାରିବା, ଅର୍ଣ୍ଣାମେଣ୍ଟ କିଣିବା କରିବା କଥା କହିପାରିବା।
ବିଲକୁଲ, ଗ୍ରାହକଙ୍କ ପାଇଁ ଇଏ ଆଶ୍ୱସ୍ତି ଆମେ କହିପାରିବା। ସୁତ ଲେଙ୍କା, ରୂପା ଦର ରେକର୍ଡ 31,000 ଟଙ୍କା ଯେତେବେଳେ ହ୍ରାସ ପାଇଛି, ପହଞ୍ଚିଛି 1,71,000 ଟଙ୍କାରେ ଏବଂ ସୁନା 10 ଗ୍ରାମ ପିଛା ପ୍ରାୟ 90,356 ଟଙ୍କା ହ୍ରାସ ପାଇଛି 22 କ୍ୟାରେଟ୍ ସୁନା ଦର ଯଦି ଆମେ କହିବା। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।